ସୋରଡା ଅଞ୍ଚଳରୁ ପୁରୀର ପବିତ୍ର ରଥଯାତ୍ରା ପାଇଁ ଗଲା ରଥକାଠ, ଯାହାକୁ ନେଇ ପୁରୀ ବଡ଼ଦାଣ୍ଡ ଗାଡ଼ି ଗଡ଼ିବ ତିନି ରଥ। ଉକ୍ତ ରଥ ନିର୍ମାଣ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସୁର ବନଖଣ୍ଡ ସୋରଡା ବନ୍ୟାଞ୍ଚଳ ଅନ୍ତର୍ଗତ ଗାଜଲବାଡ଼ି ଦକ୍ଷିଣ ସେକ୍ସନରୁ କାଠ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ପଠାଗଲା। ଆଜି ଏହି ରଥକାଠକୁ ପରିବହନ ସମୟରେ ସମ୍ପୂର୍ଣ୍ଣ ସୋରଡା ଅଞ୍ଚଳର ଭକ୍ତିମୟ ପରିବେଶ ସହିତ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହୋଇଥିଲା ସୋରଡା ବଡ଼ଦାଣ୍ଡ। ଏହି ରଥକାଠ ଯାତ୍ରା ସମୟରେ ସୋରଡା ଅଞ୍ଚଳର ବିଭିନ୍ନ ଜାଗା ଯେପରି ଗଜଲବଡ଼ି, ଗୋଛା, ସମ୍ପଦା, ଦୁଲ୍ଲାଡ଼ ଛକ, ଅସୁରବନ୍ଧ, ଗୋବିନ୍ଦପୁର ଆଦି ଗ୍ରାମ ସହିତ ସୋରଡା ସହରର ପୋଡ଼ାଖାରି, ବରାଡ଼ି, ପଣ, ବଡ଼ସାହି, ଗଣିଛକ, ରଥଗଦା, ବଡ଼ଦାଣ୍ଡ, ଆପଡ଼ମଣ୍ଡ, ସୁରମଣି, ନୂଆଗଡ଼ ଭଳି ବିଭିନ୍ନ ଜାଗାରେ ରଥଯାତ୍ରା ପାଇଁ ଯାଉଥିବା କାଠକୁ ଲୋକମାନେ ପୂଜା କରିବା ସହ ଘଣ୍ଟ, ଢୋଲ, ତାଳ ବଜାଇ ସ୍ୱାଗତ କରିଥିଲେ। ସୋରଡା ଅଞ୍ଚଳର ଅଧିଷ୍ଠାତ୍ରୀ କନ୍ଧୁଣୀ ଦେବୀ ଓ ଜଗନ୍ନାଥ ମନ୍ଦିର ତରଫରୁ ବିଶେଷ ପୂଜାର୍ଚ୍ଚନା ସହିତ ଆଳତୀ ବନ୍ଦାପନା କରାଯାଇଛି। ଏହି କାର୍ଯ୍ୟ କମିଟି ସୋରଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡାଙ୍କ ସମ୍ପୂର୍ଣ୍ଣ ସହଯୋଗ ସହିତ ଆନ୍ତରିକତା ଓ ଧର୍ମୀୟ ଭାବନା ଜାଗ୍ରତର ଏକ ନିର୍ଦ୍ଦିଷ୍ଟ ସୂଚନା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସୋରଡାରେ ଅଦିନି ରଥଯାତ୍ରା ଭ୍ରମ ସୃଷ୍ଟି କରିଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ନିଜ ଦ୍ୱାର ଦେଶଠାରୁ ଆରମ୍ଭ କରି ଛକ ଛକରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଧର୍ମାନୁଷ୍ଠାନ ପକ୍ଷରୁ ପୂଜାର୍ଚ୍ଚନା ସହ ଏହି ମହତ କାର୍ଯ୍ୟକ୍ରମରେ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟର ବରିଷ୍ଠ ସଭ୍ୟ ଜନାବ ଇବ୍ରାହିମ ଖାନ, ଜନାବ ଇଲିୟାସ ମହମ୍ମଦ, ଜନାବ ଏମ୍ଡି ରିୟାଜ, ଜନାବ ସୟଦ ଆବୁ ବକର, ଏମ୍ଡି ବଖାରୀ ସୟଦ ଓ ସିମ୍ ଜନାବ ଏମ୍ଡି ସାଫି, ଏମ୍ଡି ରତିଶ ତାରିଫ, ଏମ୍ଡି ସାବୁ ଭଳି ସଦସ୍ୟ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଦକ୍ଷିଣେଶ୍ୱର ଖାଳସୀ ସଂଘ, କନ୍ଧୁଣୀ ଦେବୀ ଯୁବକ ସଂଘ ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳ ଓ ପାନୀୟ ବଣ୍ଟନ କରାଯାଇଛି। ଏହା ମଧ୍ୟରେ ସମସ୍ତଙ୍କର ଆଶା ରହିଥିଲା ବିଧାୟକ ଓ ବିଜେଡି ବ୍ଲକ ସଭାପତି ବସନ୍ତ ସ୍ୱାଇଁଙ୍କ ଦ୍ୱାରା ଆୟୋଜନ କରି ବଣ୍ଟନ କରାଯାଉଥିବା ପୁରୀରୁ ଆନିତ ଅବଢ଼ା ଓ ଟଙ୍କ ତୋରାଣୀ ବଣ୍ଟନ। ସୋରଡା ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ସୁନୀଲ କଣ୍ଡକରି ଓ ପୋଲିସ ବାହିନୀ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏନ୍ଏସି ନିର୍ବାହୀ ଅଧିକାରୀ ଦ୍ୱିତୀୟ କୃଷ୍ଣ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ଭଳି ଅଧିକାରୀ ଅଂଶଗ୍ରହଣ କରି ସ୍ୱାଗତ ମଣ୍ଡଳ ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତ ଓ ଉପ ମଣ୍ଡଳ ବନାଧିକାରୀ ପ୍ରଭାକର ନାୟକ, ସଂଘର୍ଷଣ ବେହେରାଙ୍କ ସହିତ ସୋରଡା ବନାଧିକାରୀ ଲମ୍ବୋଦର ବାସ୍କୋ, ବଡ଼ଗଡ଼ ବନାଧିକାରୀ ପ୍ରମୋଦ ଖଡ଼ା ରାୟ, ଅସୁରବନ୍ଧ ଓ ଗାଜଲବାଡ଼ି ସେକ୍ସନର ଅର୍ଜୁନ ଜାନି, ପି ସୁରଜ କୁମାର ବନପାଳ ସହ ଅବିନାଶ କଅଁର, ଧ୍ରୁବ ନାୟକ, ଧନେଶ୍ୱର ପ୍ରଧାନ, ପ୍ରମୋଦ ବିଷୋୟୀ ଭଳି ସମସ୍ତ ବନରକ୍ଷୀ ସହଯୋଗ ଓ ଦିଲ୍ଲୀପ ସାହୁ, ପ୍ରମୋଦ କୁମାର ଅଧିକାରୀ, ପ୍ରଫୁଲ୍ଲ କୁମାର ମହାଙ୍କୁଡ଼, ସମରେନ୍ଦ୍ର କୁମାର ସାହୁ, ପ୍ରଶ୍ନ ମୁନି, ଗୋପାଳକୃଷ୍ଣ ଦାସ, ଶକ୍ତି ରଞ୍ଜନ ସୁଆର, ରଜନୀ ପଟ୍ଟନାୟକ, ପ୍ରମୋଦ ପଟ୍ଟନାୟକ ଆଦିଙ୍କ ସହଭାଗିତାରେ ସମ୍ପାଦନ କରାଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।